ପୂର୍ବତନ ବିଜେଡି ବ୍ଲକ ସଭାପତି ଏକାଦଶ କ୍ରିୟା ଅବସରରେ ସ୍ମୃତି ସଭା। ଆପାଳ ବ୍ଲକ ପୂର୍ବତନ ବିଜେଡି ସଭାପତି ସ୍ୱର୍ଗତ ମୃତ୍ୟୁଞ୍ଜୟ ଗିରିଙ୍କ ଏକାଦଶ କ୍ରିୟା ସ୍ମୃତିସଭା ଶିକ୍ଷକ ବେଣୁଧର ଜେନା ପୌରୋହିତ୍ୟରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇ ସ୍ୱର୍ଗତ ଗିରିବାବୁଙ୍କ ସମାଜସେବା, ସଂଗଠନ ଓ ଅଞ୍ଚଳବାସୀଙ୍କ ନିମନ୍ତେ ବିସ୍ତାର କ୍ଷେତ୍ରରେ ଅସାଧାରଣ ଉତ୍ସର୍ଗୀକୃତ ମାନସିକତା ପୋଷଣ କରି ଅନେକ ଅକ୍ଷୟ କୀର୍ତ୍ତିର ପ୍ରତିଷ୍ଠାତା ଭାବରେ ଅମର ରହିବି ଏବଂ ସେ ଯେଉଁ ଉଦ୍ୟମ କରିଥିଲେ ତାଙ୍କର ପଟାନ୍ତର ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, ବିଜେପି ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ରତାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ କୁମାର ପାଢ଼ୀ, ପୂର୍ବତନ ସରପଞ୍ଚ ମନ୍ମଥ ଗିରି, ରିତାଇ ପଞ୍ଚାୟତ ପୂର୍ବତନ ବିଜେଡି ସଭାପତି ଲକ୍ଷ୍ମୀଧର ପ୍ରଧାନ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ବେହେରା, ବିଜେଡି ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ଅଣ୍ଡିଆ, ଦେଭୋଗ ପଞ୍ଚାୟତ ବିଜେଡିର ପୂର୍ବତନ ସମିତି ସଭ୍ୟ ମୃତ୍ୟୁଞ୍ଜୟ ନାୟକ, ପୂର୍ବତନ ବାଲିଆପାଳ ବିଜେଡି ବ୍ଲକ ସଭାପତି ଚକ୍ରଧର ଗିରି, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୁଧର ମାହାନା, ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ସମାଜସେବୀ ବଳରାମ ପ୍ରଧାନ, ନାରୀନେତ୍ରୀ ପରମେଶ୍ୱରୀ ସାହୁ, ସୁରେଶ ପ୍ରଧାନ, ରାମକୃଷ୍ଣ ଜେନା, ପୂର୍ବତନ ସରପଞ୍ଚ ବଟକୃଷ୍ଣ ଗିରି, ବସନ୍ତ ପ୍ରଧାନ, ଅନନ୍ତ ରାଉତ, ସଞ୍ଜୟ ସେଠୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ନିଆସିବାବୁଙ୍କ କୃତି ଓ କୃତିତ୍ୱ ପରବର୍ତ୍ତୀ ବଂଶଧରମାନଙ୍କ ଓ ସ୍ଥାନୀୟ ଅଞ୍ଚଳଙ୍କ ପାଇଁ ଆଲୋକବର୍ତ୍ତୀ ସହ ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରଭାବିତ କରିବ ବୋଲି ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋତେ ଝିଅ ଡାକନ୍ତି, ସେ କୁହନ୍ତି ମୁଁ ବଳ ସାଙ୍ଗରେ ଅଛି। ଆଉ ଯେବେଠୁ ରଘୁଭାଇ ଚାଲି ଯାଇଛନ୍ତି ଆମ ଦଳରୁ, କିନ୍ତୁ ସେ ଆମ ହୃଦୟରୁ ଯାଇନାହାନ୍ତି। କୁହନ୍ତି ନିଆସ ଭାଇ ମତେ, ସେ କିଛି ବି ଭାବନ୍ତିନି, ସବୁବେଳେ ରଘୁଭାଇ ଘରକୁ ଯାଆନ୍ତି। ମତେ ଆସି କହିବେ, ଜାଣୁ ଚୁମକି, ରଘୁଭାଇର ପ୍ରୀତି ମତେ ଏଟା ଦେଇଛି, ମତେ ସେଟା ଦେଇଛି କହିବେ। ଆଜି ମୋ ନିଆସ ଭାଇ ମୋ ପାଖରେ ନାହିଁ। ସାହୁ ବାବୁ ଯିବାର ମାତ୍ର କିଛି ଦିନ ପରେ ମୋ ନିଆସ ଭାଇ ଚାଲିଗଲେ। ପ୍ରତ୍ୟେକ ଦିନ ସେ ଫୋନ କରିବେ ମୋ ପୁଅ ପାଖକୁ, କହିବେ, ଗୁଡୁ ତୁ ଚିନ୍ତା କରିବୁନି, ମୁଁ ଅଛି, ତୁ ଚିନ୍ତା କରିବୁନି ଜମା, ଚୁମକିକି ବୁଝିବୁ। ସବୁବେଳେ କାନ୍ଦୁଥାନ୍ତି ସିଏ ଯେ ମୋ ବଳ ଚାଲିଗଲା, ମୋ ସନୁ ଚାଲିଗଲା, ଏଇ କଥା କହି ସେ ସବୁବେଳେ କାନ୍ଦୁଥାନ୍ତି। ମୁଁ ତ କହିମି ସିଏ ମରିନାହାନ୍ତି, ଅମର ହେଇକି ଅଛନ୍ତି। ଆଉ ତାଙ୍କ
ଚାହୁଁ ଚାହୁଁ ବାଲିଆପାଳରୁ ଜଣକ ପରେ ଜଣେ ଯେଉଁମାନେ ବାଲିଆପାଳ କଥା ଚିନ୍ତା କରୁଥିଲେ, ବାଲିଆପାଳକୁ ଆଗକୁ ନେବା ପାଇଁ, ବିକାଶ କରିବା ପାଇଁ ଯତ୍ପରୋନାସ୍ତି ନିଜକୁ ନିଜ ନିୟୋଜିତ କରିଥିଲେ ବା କରୁଥିଲେ, ସେମାନେ ଆମ ପାଖରୁ ଦୂରେଇ ଗଲେ। ବଳରାମ ବାବୁ ଗଲେ। ବଳରାମ ବାବୁ